ଗାଡ଼ି ବର୍ତ୍ତମାନ ଆପଣ ସେଠି ଘୋଡ଼େଇକି ରଖିଛନ୍ତି, ବୁଝିହେଲା? ହଁ, ଗାଡ଼ି ସେଠି ଗୋଟେ ଦିନ ଘୋଡ଼େଇ ରଖିଛନ୍ତି ତ ଆମ କତିରେ ଗୋଟେ ଦିନ ଥାଉ। କେବଳ ପେମେଣ୍ଟ ଦେଇଦିଅନ୍ତୁ, ଆମେ ହେଉଛି ଏଠୁ ପଳେଇଯିବୁ। ଭିଡ଼ିଓ ବି ଏଇଠି ଆପଣ ଡିଲିଟ୍ କରିଦେଇଯିବୁ।
ହ୍ୟାଲୋ ଭାଇମାନେ, କେମିତି ଅଛ? ଭଲରେ ଅଛ ନା? ସେମିତି ଭଲରେ ଥାଅ।
ठीक है।
ଭାଇମାନେ, ଆଜି ଯାହାକୁ ଆମେ ରୋଷ୍ଟ କରିବା ସେ ହେଉଛନ୍ତି ରୂପା ପିନ୍ଟୁ, ଗୋଟେ ଘଇତା ଛାଡ଼ିକୁ ଆଉ ଗୋଟେ ରତନ ଛୋଡ଼ି। ଚାଲ, ତାଙ୍କ ରତନ ଛୋଡ଼ିଙ୍କ ଭିଡ଼ିଓ ଦେଖିବା।
आइए देखते हैं, बैठ मजा आएगा।
ତାଙ୍କୁ ଡାକୁନାହାନ୍ତି, ଆପଣ ସମସ୍ତେ ଏଠି ଅଛନ୍ତି, ତାଙ୍କୁ କଣ ଖରାପ ଲାଗୁଛି?
ଆରେ ଭାଇ, ଏଠି କ'ଣ ହେଇଛି କି?
ମୁଁ କହିବିନି, ତୁ କଣଟି କରିବୁ?
ରୂପାକୁ ଜଣେ ଗେହିଁ ଦେଇଛି। ଏ ମା, କି ସେ ଗେହିଲା ଘଇତା ଛାଡ଼ିକି?
କାମରେ ଯାଇଛନ୍ତି ନା ଲୁଚୁଛନ୍ତି? ଡାକନ୍ତୁ, ତାଙ୍କୁ ଡାକନ୍ତୁ। ଫାଇନାନ୍ସ।
ଆରେ ନା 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 ନା, ରୂପାକୁ କେହି ଗେହି ନାହାନ୍ତି କି କିଛି ବଡ଼ କେସ୍ ହେଇନି। ଟିକେ ଫାଇନାନ୍ସ ବାଲା ସେ ପିଣ୍ଟୁକୁ ଗେହୁଁଛନ୍ତି। ଚାଲ ଦେଖିବା କେମିତି ଟିକେ ଗେହୁଁଛନ୍ତି। ଆରେ ଭାଇ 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 ଭାଇ, ଫାଇନାନ୍ସ ବାଲା କ'ଣ କ୍ୟାମେରା ଧରି କିଏ ଗୋଟେ ଆସିଲେଣି ବ୍ଲଗ୍ କରିବାକୁ? ବ୍ଲଗ୍ କରି ପଇସା କଲେକ୍ସନ୍ ହେଉଛି ଆଜ୍ଞା। ଆମେ କ'ଣ ସବୁ ବୋକା ଚୋଦା ହେଇଛୁ ନା କ'ଣ?
ବାପା ମାଙ୍କୁ ଡାକନ୍ତୁ।
ଇରେ ବାଣ୍ଡ, ସେ କ'ଣ ସ୍କୁଲରେ ଫେଲ୍ ହେଇଛି ତା ବାପା ମାଆଙ୍କୁ ଡାକିବ? ତତେ ମା ଆଜ୍ଞା ପଇସା କଲେକ୍ସନ୍ କରିବାକୁ ହେଇଛନ୍ତି, ତା ବାପା ମାଆଙ୍କୁ ଡାକ, ପ୍ୟାରେଣ୍ଟସକୁ ଡାକ, ବାଣ୍ଡକୁ ଡାକ। କ'ଣ ବାପା ମାଆଙ୍କ ବାଣ୍ଡ ହଲେନି ଦବୁ ମା ଆଜ୍ଞା?
ଆଚ୍ଛା ମା, ସେ ଫାଇନାନ୍ସ ରୁ ଗାଡି ଆଣିଥିଲେ ଯୋଉ ଆର ମାସ ପଇସା ଆର ବର୍ଷ ଦେଇଛନ୍ତି, ଏ ବର୍ଷ ଦେଇନାହାନ୍ତି।
ଇରେ ମ୍ୟାଡ଼ାମ, ତମ ବ୍ୟାଙ୍କରେ କ'ଣ ବର୍ଷକୁ ଥରେ କଲେକ୍ସନ୍ ହୁଏ? ମା ଆଜ୍ଞା, ଟିକେ ଆକ୍ଟିଂ ବି ଠିକ୍ ସେ ତମ ଦ୍ୱାରା ହେଇପାରିଲାନି। ମା ଆଜ୍ଞା, ବାଣ୍ଡ କରିବ ତମମାନେ ସବୁ। ବାଣ୍ଡ ଆର 50 ଟଙ୍କାଟା ଓଭର ଆକ୍ଟିଂ ବି। ମା ଆଜ୍ଞା, ମାସ ବର୍ଷ ଜାଣିପାରୁନି କ'ଣ କରିବ କୁହ? ପଇସା ନେଇଯାଇଛି ଲୋଭରେ।
ଆମ ଚାକିରି ପ୍ରତି ମାନେ ଆମର ରିସ୍କ ହେଲାଣି, ତ ତାଙ୍କୁ ବାହାରକୁ ଡାକନ୍ତୁ, ଆମେ କଥା ହବୁ। ଆପଣ ଭିତରକୁ ଡାକିବେ କଣ ପାଇଁ ଆମକୁ?
ବାଣ୍ଡ ତ ମୁହଁ ଦେଖି ଜଣାପଡ଼ୁଛି ତତେ ଗୋଟେ ବ୍ୟାଙ୍କରେ କି ଚାକିରି ଦେଇଦେବ। ତତେ ମା ଆଜ୍ଞା ପାନ ଭାଙ୍ଗିବାକୁ ବି ଚାକିରି ଦେବେନି। ତତେ ଗୋଟେ ବାଣ୍ଡ ବ୍ୟାଙ୍କରେ ଚାକିରି କିଏ ଦେଲା ତତେ ମା ଆଜ୍ଞା?
अरे माँ चुदी पर ही बता रहे।
ନାଇଁ ନା, ଆମେ ଏଇଠି ଅଛୁ, ଆପଣ ଟିକେ ଖାଲି ଡାକି ଦିଅନ୍ତୁ ତାଙ୍କୁ।
ମା, ତମ ପୁଅକୁ ଟିକେ ଡାକ, ମୁଁ ତମ ପୁଅଙ୍କ ବାଣ୍ଡ ଟିକେ ପାଟିରେ ପୁରେଇ ପଳାଇ। ଡାକ, ଜଲ୍ଦି ଡାକ।
ଡାକୁନାହାନ୍ତି, ତାଙ୍କ ମିସେସଙ୍କୁ ଡାକନ୍ତୁ, ରୂପାଲି ଲେଙ୍କାଙ୍କୁ ଡାକନ୍ତୁ, ସିଏ ତ ଥିବେ ନା।
ମ୍ୟାଡ଼ାମ, ରୂପାଲି ମ୍ୟାଡ଼ାମ ଏବେ ଟିକେ ଘିଆଁ ଖାଉଛନ୍ତି। ଆପଣ ଟିକେ 10 ମିନିଟ୍ ଛାଡ଼ି ଆସିବେ କି? ଏବେ ଟିକେ ଘିଆଁ ଖାଉଛନ୍ତି, ଷ୍ଟାର୍ଟିଂ ହେଲା ଆଉ।
मुझे अपने घर जाना है, मुझे घर जाना है।
ଡାକନ୍ତୁ ନା ଟିକେ ରୂପାଲି ଲେଙ୍କାଙ୍କୁ।
କ'ଣ ରାଣ୍ଡି ରୂପାଲି ନା କ'ଣ ଡାକିଲୁ?
ଗାଡ଼ିର ନମିନି କିଏ ଥିଲା?
ନୋମିନି ତ ବୋଉ ଘଇତା ଥିଲା। ଆଜ୍ଞା, ବ୍ୟାଙ୍କରୁ ଆସିଛନ୍ତି, ନୋମିନି କିଏ ଜାଣିନାହାନ୍ତି। ମା ଆଜ୍ଞା, ଟିକେ ଭଲସେ ଆକ୍ଟିଂ କର ହେ। ଆଜ୍ଞା, ପଇସା ନେଇଛ, ତମେ କଣ ମାଗଣା କରୁଛ?
ମ୍ୟାଡ଼ାମ, ଗୋଟେ ଡାକି ଦିଅନ୍ତୁ।
ଭାଇରେ, ମାକୁ ବି ଛାଡ଼ୁନ, ସେ ସବୁ ଭିଡ଼ିଓରେ ମାକୁ ବି ଆଡ଼୍ କରି ତାକୁ ବି ମିଛ କହିବା ବାଧ୍ୟ କରୁଛ। ଆରେ, ତମର ଟିକେ ଲାଜ ସରମ ଅଛି ନା ନାଇଁ?
अम्मा बहन पे आ जाऊंगा मैं, इनकी इनकी अम्मा बहन पे आ जाऊंगा।
ନା ଆଜ୍ଞା, ତମେ ଗୋଟେ ଗାଣ୍ଡି ମରା ହାଣ୍ଡି ଗୋଟା, ମାକୁ କାହିଁ ତା ଦେହରେ ଆଡ଼୍ କରୁଛ? ମୁଁ ଆଜ୍ଞା ମାକୁ ଶୋଧି ଦିଅନ୍ତି। ମା ଗୋଟେ ସମ୍ମାନ କର ହେ।
ये बड़ी अच्छी बात कही आप।
ठीक है।
ହଁ ସାର୍, ତାଙ୍କ ଘର ପାଇଯାଇଛୁ। ଗାଡିରେ ବି ସାର୍ ଦେଖିକି ଗଲୁ, ଏଇଠି ଅଛି।
क्या बात कर रहे हैं?
ରଖିଛନ୍ତି 15 ଦିନ ହେଲାଣି, ଗାଡି ବି ନେଇକି ଯାଉନାହାନ୍ତି ସାର୍। ଏଇଠି ଅଛି ଗାଡି ସାର୍। ହଁ, ଆମେ ଦେଖୁ ସାର୍, କଥା ହଉଛୁ, ଦେଖିକି ସବୁ କଣ ହଉଛି।
ହଁ ସାର୍, ମୁଁ ଦେଖିକି ଛାଡ଼ୁଛି, କଳା କି ଗୋରା। ତମ ପାଖକୁ ଗୋଟେ ଫଟୋ ଛାଡ଼ୁଛି, ଦେଖନ୍ତୁ।
ନମସ୍କାର। କଣ ଏମିତି କାହିଁ କରୁଛନ୍ତି କୁହନ୍ତୁ।
ଇଏ ବେଦର ଏଣ୍ଟ୍ରି ହେଲା। ବେଦର ଆକ୍ଟିଂଟା ଏଥର ଦେଖିବା, ବେଦ କି ପ୍ରକାର ଆକ୍ଟିଂ କରିଛି। ବେଦର ତ ବହୁତ ରଙ୍ଗ ଅଛି, ଆଉ ବେଦର କଣ ଗୋଟେ ରଙ୍ଗ?
ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ମାନେ ସିଏ ଗୋଟେ ସେଲିବ୍ରିଟି ବୋଲି ତାଙ୍କୁ ଗୋଟେ ଏତେ ବଡ ଟଙ୍କାର ଲୋନଟା ଦିଆହେଲା।
ହେ, ସେ ବାଣ୍ଡ ସେଲିବ୍ରିଟି କ'ଣ ହଲିଉଡ ଆକ୍ଟର ନା ବାଣ୍ଡ ବଲିଉଡ ଆକ୍ଟର ସିଏ? ଆଜ୍ଞା, ସ୍ତ୍ରୀ କୋଉଠି ମୁତିଲା, ସ୍ତ୍ରୀ କୋଉଠି ଲୁଗା କାଚିଲା, ସ୍ତ୍ରୀ ଗାଣ୍ଡି ଘଷା ହେଲା, ସେଇ ଛାଡ଼ିବ, ସିଏ ପୁଣି ସେଲିବ୍ରିଟି। ମୋ ବାଣ୍ଡ ସେଲିବ୍ରିଟି।
ତାଙ୍କର ଇଏମ୍ଆଇ ଡେଟ୍ ଥିଲା 1 ତାରିଖରୁ, 1 ତାରିଖରୁ 5 ତାରିଖ ଭିତରେ। ଆଜି ହେଲାଣି ଆସିକି 22-23 ତାରିଖ ହେଲାଣି, ଏପର୍ଯ୍ୟନ୍ତ ବି ପେମେଣ୍ଟ କରୁନାହାନ୍ତି। ଫାଷ୍ଟ ତାଙ୍କୁ କଲ୍ କରିଥିଲୁ, ଯେହେତୁ ଜଣାଶୁଣା ବୋଲି ଠିକ୍ ଅଛି ନା, ଆଜି ପ୍ରୋବ୍ଲେମ୍ ଅଛି, ଦେଇଦେବେ କାଲି। ତ ଏପର୍ଯ୍ୟନ୍ତ ବି କଲ୍ ବି ରିସିଭ୍ କରୁନାହାନ୍ତି। ବାର ବାର କଲ୍ କଲା, କଲ୍ ବି ସୁଇଚ୍ ଅଫ୍, ଫୋନ୍ ବି ସୁଇଚ୍ ଅଫ୍ କରିଦେଉଛନ୍ତି।
ହଉ, ନେ ନେ ନେ, ତୁ ଭାଇ ପାଣି ପିନ୍ଧେଲୁ। ତୁ ବହୁତ କଥା କହିଦେଲୁ ନା, ତୋ ଡାଇଲଗ ଠୁ ବେଶୀ କଥା କହିସାରିଲୁ।
ଏଇଠି ରହିଲେ ଆପଣଙ୍କର ବାହାର ଲୋକ ଦି ଜଣ ଦେଖିବେ ନା, ଜାଣିବେ ଯେ ଆପଣ ଗୋଟେ ଏମିତି ଠକଉଛନ୍ତି ବୋଲି। ତ ଆମେ ଭିତରକୁ ପଳେଇଲେ ସେଟା ସବୁ ଲୋକ ଜାଣିପାରିବେନି ନା।
ଏ ମ୍ୟାଡ଼ାମକୁ ଟିକେ ଗେହିଁବ ତ ଭଲକିରି। ମା ଆଜ୍ଞା, 100 ଟଙ୍କା ଦିଆଯାଇଛି, ସେ 200 ଟଙ୍କା ଡାଇଲଗ ମାରିସାରିଲେ।
ମାନେ ଆମ ଅଫିସରେ ଭାବୁଛନ୍ତି ଆମେ ଯାଉନୁ, ତ ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ ଦେଖେଇବୁ ଯେ ପ୍ରୁଫ୍ ଯାଇକି ସାର୍ଙ୍କୁ, ତ ଆମେ ଭିଡ଼ିଓ କରିକି ଆମେ ତାଙ୍କ ଘରକୁ ଯାଇଥିଲୁ ବୋଲି।
ଆଉ ତାହେଲେ ସାର୍ ଏ ଭିଡ଼ିଓ ଦେଖିବ, ତମ ଗାଣ୍ଡିରେ ଟିକେ ଟିକେ ପୁରେଇବ ନା କ'ଣ? ଆଜ୍ଞା, ତମ ତିନି ଜଣ ବ୍ୟାଙ୍କ ବାଲାଙ୍କୁ ଗୋଟେ ଘରେ ପୁରେଇବ, ଗୋଟେ କଳା ବାଣ୍ଡ ଧରି ସେ ତମ ଗାଣ୍ଡିରେ ଖାଲି କେଞ୍ଚିବ, ଆଉ କିଛି ନାହିଁ।
ଅସୁବିଧା ଆପଣ ନିଜେ ଚିନ୍ତା ଶୁଣ, ନାଇଁ, ଟାଇମ୍ ଦେଇଦିଅ।
କରିବାକୁ କି ଆଉ ଆସୁନାହାନ୍ତି, ଆଉ ପଇସା ନାହିଁ, ଟିକେ ଟାଇମ୍ ଦିଅ, ଟାଇମ୍ ଦିଅ ଟିକେ।
ବାଣ୍ଡ ନା।
ବେଧ ପାଟିରେ ଗୋଟେ ବଡ଼ ବାଣ୍ଡ ପୁରେଇବ। ମା ଆଜ୍ଞା, ପାଟି ଖୋଲୁନି ହଉଛି ମା ଆଜ୍ଞା।
ତାପରେ ଏତେ ହାଇ ବଜେଟର ଲୋନ୍ ବି କାହାକୁ ଦିଆଯାଏ ନାହିଁ। ଯେହେତୁ ତାଙ୍କର ଇନକମ୍ ସୋର୍ସ ଆଉ ଫେସ୍ ଭ୍ୟାଲୁ ଅଛି ବୋଲି, ଜଣାଶୁଣା ବୋଲି, ତେଣୁକରି ସେଥିପାଇଁ ତାଙ୍କୁ ଦିଆଯାଇଛି ଲୋନ୍ ଏତେ।
ବାଣ୍ଡ ବାଣ୍ଡ, ଏତେ ଲୋନ୍ ଆମେ କାହାକୁ ଦଉନୁ। ଖାଲି ତମ ବଡ଼ ବିଆଟା ଦେଖିଲୁ ବୋଲି ଆମେ ଦେଇଦେଲୁ, ନହେଲେ ତମ ବିଆଟା ଆମେ ନ ଦେଖିଥିଲେ ଆମେ ଏତେ ଲୋନ୍ ଦେଇଥାନ୍ତୁ?
ମନ୍ଥଲି 82,000 ହେଲେ ତାଙ୍କର ଆନୁଆଲି ଇଏମଆଇ ହେଉଛି 9,84,000 ଟଙ୍କା।
ଯେ ମା ଆଜ୍ଞା, ଇରେ ମା ଆଜ୍ଞା, ଏଇଟା ଆମାଉଣ୍ଟ କହିପାରୁନି, ପୁଣି ଆକୁ ବ୍ୟାଙ୍କରେ କିଏ ରଖିଲା? ତତେ ତ ମା ଆଜ୍ଞା ସେଠି ଯୋଉ ସିକ୍ୟୁରିଟି ବି ରଖିବେନି, ତୁ ତତେ ବ୍ୟାଙ୍କରେ ଚାକିରି କିଏ ଦେଲା?
ଗାଡ଼ିଟା କୋଉଠି ଅଛି କହିଲେ ଟିକେ? କାହିଁକିନା ଗାଡ଼ିଟା ତ ମାର୍କେଟରେ ବି ଆମର ପିଲା ଅଛନ୍ତି, ଗାଡ଼ି ବି ପାଉନାହାନ୍ତି।
ଗାଡି ସେଇଠି ଗୋଟେ ଅଛି, ମୁଁ ଦେଖିକି ଆଇଲି, ସେଇଟା ବୋଧେ।
ମୁଁ ଠିକ କେଉଁଠି ଗାଡ଼ି ଅଛି କହିଲୁ? ସେଇଠି ଦେଖିକି ଆଇଲୁ। ଚାଇଲୁ ଚାଇଲୁ, ଦେଖିବା ଗାଡ଼ି କେଉଁଠି ଅଛି ଗାଡ଼ି।
ଗାଡି କାଗଜପତ୍ର ଆପଣ କାଢନ୍ତୁ, ମୁଁ ଟିକେ ଗାଡ଼ିଟା ଦେଖିକି ଆସୁଛୁ।
ଆରେ, ସେ ଭୁବନେଶ୍ୱର ବିଏମସିରେ ଯୋଉ ଲେଡି ୱାର୍କର ସବୁ ନାହାନ୍ତି, ଏ ମ୍ୟାଡ଼ାମ ପୁରା ତାରି ଭଳିଆ ଦେଖାଯାଉଛି ଆଜ୍ଞା, କ୍ଲିନର ଭଳିଆ ଦେଖାଯାଉଛି।
OD 22 V 9696।
ଆରେ, ରୂପାର କଳା ଗାଡ଼ିଟା, ମୁଁ ଭାବିଲି ଧଳା ଗାଡ଼ିଟା ହେଇଥିବ ବୋଲି।
ଲୋନ୍ ନେଲା ବେଳକୁ ହନ୍ତର ହନ୍ତର ହେଇ ନେଇଯାଉଛନ୍ତି, ଦେଲା ବେଳକୁ ଟାଇମରେ ଦଉନାହାନ୍ତି। ଏଗୁଡ଼ା ସବୁ ଠିକ କଥା ନୁହେଁ। ଗାଡ଼ିଟା ଭିଡ଼ିଓ ଭିଡ଼ିଓ କରିକି ନେଇକି ଆସନ୍ତୁ।
ମୋ କଥା ଶୁଣ, ଗାଡ଼ି ଡୋର୍ ଓପନ୍ କର, ସେ ମ୍ୟାଡ଼ାମକୁ ବସା, ଗୋଟେ ରାଉଣ୍ଡ ନିଅ ସେଠି, ତାପରେ ଚାଲ। ଗାଡ଼ିକି ନ ଲୁଚେଇ ତତେ ଯଦି ଟିକେ ଲୁଚେଇ ଗାଣ୍ଡି ମାରିଥାନ୍ତେ, ମୁଁ ଭାବିଥାନ୍ତି ଯାହା ହଉ ସତରେ କିଛି ହେଉଛି ବୋଲି।
मुझे अपने घर जाना है।
କେତେ ବଡ ନାଁ ତାଙ୍କର ଦେଖନ୍ତୁ, ସେ ଖରାପ କରୁଛନ୍ତି ନା।
ସେ କହୁଥିଲେ, କହିଲେ ଆଜି।
ଏଇଟା ତାଙ୍କ ଇମେଜ ଉପରେ ଫରକ ପକେଇବନି?
ଏରେ କେତେ ବଡ଼ ନା ନା କେତେ ବଡ଼ ବାଣ୍ଡ, ତୁ ତାର କ'ଣ ଦେଖିଛୁ କ'ଣ? ମତେ ଲାଗୁଛି ତା ବାଣ୍ଡ ଦେଖିଲା ଭଳିଆ। ତାର ଗୋଟେ ବାଣ୍ଡ ଇମେଜ ଅଛି, ତା ଦେହରେ ବାଣ୍ଡ ବଢ଼ିବ ଇମେଜରେ। ମା ଆଜ୍ଞା, ବାଣ୍ଡ ଇମେଜ ରଖୁନ ଗୋଟେ ଫଟୋ ଉଠେଇକିରି।
ये बड़ी अच्छी बात कही आप।
आपको अच्छी लगी तो ऐसे थोड़ा मार दीजिए हाथ आप।
ପଇସା ଭିଡିଓ କେମିତି ମା କରିବୁନୁ? ଆପଣ ନିଜେ ଚିନ୍ତା କରନ୍ତୁ, ଭିଡିଓ କେମିତି କରିବୁନୁ? ଆପଣ ଗୋଟେ ସେଲିବ୍ରିଟି ଲୋକ, ଆଜି ଯଦି କିଛି ଅସୁବିଧା
ସାର୍ କଲ୍ କରି
ସିଏ ଗୋଟେ ବାଣ୍ଡ ସେଲିବ୍ରିଟି ଆଉ ତୁ ଗୋଟେ ବାଣ୍ଡ ବ୍ୟାଙ୍କ ଷ୍ଟାଫ୍, ବୁଝିଲୁ?
ଗାଡ଼ି ଟା ନେବା।
ଲୋକ ଡାକ, ତାଙ୍କର ଚାବି ଦେବେ, ଲୋକକୁ ଫୋନ କରିଦିଅ।
ଯେ ବାଣ୍ଡ, ଲୋକ କ'ଣ ଡାକିବ? କ'ଣ ତା ଧାନ ରୁଆ ହଉଛି ନା ଧାନ ବାଡ଼ିଆ ହଉଛି ଲୋକ ଡାକିବ? ଇରେ ବାଣ୍ଡ, ତମ ତିନି ଜଣ ପଇସା ସେ କ୍ଲିୟର କରିସାରିବ, ଆଉ ଲୋକ ଡାକିବ? ତମେ ଯେତିକି ପଇସା ଦେଇଛ ସେତିକି କାମ କର, ତୁମେ କାହିଁ ଏତେ ଛୋଡ଼ି ହଉଛ?
ଅଧଘଣ୍ଟା ଛିଡ଼ା ଆପଣ ଚାବି ଆଣନ୍ତୁ, ଗାଡି କାଗଜପତ୍ର ଆଣନ୍ତୁ, ନେଇ ପଳଉଛୁ। ଅଧଘଣ୍ଟା ଆମେ ୱେଟ୍ କରିପାରିବୁନୁ।
ଇରେ ବାଣ୍ଡ, ତମେ କ'ଣ ବ୍ୟାଙ୍କରୁ ଆସିଛ? ଆଉ କ'ଣ ତମ ପାଖରେ ଚାବି ନାହିଁ? ସିଏ ତମ ଚାବି ଦେବ, ତମେ ଗାଡ଼ି ନେଇକି ଯିବ। ବ୍ୟାଙ୍କରୁ ଆଇଛ ନା ଏ ଆଳୁ ବେପାରୀ ବା ତୁମେ?
ଆରେ, ଗାଡ଼ି କାହିଁ କିଣୁଥିଲେ? ଯଦି ନ ଦେଇପାରିବେ, ଗାଡ଼ି କାହିଁ ଏତେ ଆମାଉଣ୍ଟରେ କିଣୁଥିଲେ?
ତତେ ଗେହିଁବା ପାଇଁ ସେ ଗାଡ଼ିଟା ଟିକେ କିଣିଥିଲେ। ତୁ ଟିକେ ଗାଣ୍ଡି ଦେଖିଲୁନି ତ, ସେଇ ସକାଶେ ଆଉ ଗାଡ଼ିକି ପଇସା ଦେଲେନି।
ଏବେ ଘରେ ଅଛନ୍ତି।
ଏ ଭାଇ ଘରେ ଅଛନ୍ତି।
ଘରେ ଅଛନ୍ତି, ଘରେ ଅଛନ୍ତି। ଆପଣ କହୁଛନ୍ତି ଏଇଟା ମା କି ମିଛ କଥା?
ସେ ଛୋଡ଼ି ପୁଅ କଣ ସ୍ତ୍ରୀ ସାୟା ତଳେ ବସିଥିଲା ନା କ'ଣ? କୋଉଠି ବସିଥିଲା ଦେଖିଲେ ଟିକେ ବାଳା ଫାଳ ଲାଗିଥିବ କାଳେ। ଛକା ମାଗି ଆସି।
ବର୍ତ୍ତମାନ ଆପଣ ସେଠି ଘୋଡେଇକି ରଖିଛନ୍ତି, ବୁଝିହେଲା? ହଁ, ଗାଡ଼ି ସେଠି ଗୋଟେ ଦିନ ଘୋଡେଇ ରଖିଛନ୍ତି, ତ ଆମ କତିରେ ଗୋଟେ ଦିନ ଥାଉ, ଗାଡ଼ି ତ ଚଲଉ ହିଁ ନାହାନ୍ତି।
ତୁ ଡ୍ରାଇଭର ହେଇ ରହୁନୁ ସେଠି, ଗାଡ଼ି ଚଲେଇବୁ। ସେ ଯଦି ନ ଚଲାନ୍ତି ମା ଆଜ୍ଞା, ବ୍ୟାଙ୍କରୁ ଆଇଛି କ'ଣ ତମେ ଗାଡ଼ି ଚଲାଉନ, ଆମକୁ ଦେଇଦିଅ, ଆମେ ନେଇ ରଖିଥାଉ। ମା ଆଜ୍ଞା, ତମ ଆକ୍ଟିଂ, ତମ ଆକ୍ଟିଂ, ତମ ବାଣ୍ଡ ବାଳରେ ଲେଖା ହେଇଛି ତମେ ଆକ୍ଟର ବୋଲି।
କାଲି ଦିନଟା ସମୟ ଦିଅନ୍ତୁ, ଯୋଉଠୁ ଆରେଞ୍ଜ କରିକି କାଲି କାଲି ହଉ ନହେଲେ ପରଦିନ ହଉ, ସେ ଦେଇଦେବେ।
ଯାହା ଗୋଟେ କଣା ବାଇଞ୍ଚି ଆଉ ଗୋଟେ ଦିନରେ ଆରେଞ୍ଜ କରିଦେବ ବୋଲି କହୁଛି, ଆଉ କନଫିଡେଣ୍ଟ ମାନିବାକୁ ପଡ଼ିବ।
संस्कार हमसे बड़े हैं इसके।
ରିକ୍ୱେଷ୍ଟ କରିକି ସାରଙ୍କୁ ଆସିଛୁ କି ସାର୍
ସାର୍ଙ୍କୁ ଜଣାଇ ଦିଅନ୍ତୁ, କହ ସାର୍ ପେମେଣ୍ଟ ଦଉନାହାନ୍ତି।
ଟାଇମ ଦିଅନ୍ତୁ। ସାର୍ କହିଲେ ସେ
ହେ, ତମ ଗୋଷ୍ଠୀ କି କିଏ ମା ଆଜ୍ଞା, ତମ ବାଣ୍ଡ ସାର୍ ମା ଆଜ୍ଞା, ତମ ତିନି ଜଣ ଛିଡ଼ା କରିଦେବ, କୁକୁର ବି ତମ ଗାଣ୍ଡି ମାରିବନି।
ମା ଆଜ୍ଞା, ଯେଉଁ ଆକ୍ଟିଂ କରୁଛ, ତମ ଆକ୍ଟିଂ ଦେଖି ମୋ ବାଣ୍ଡ ଶୋଇ ପଡ଼ିଲା। ମା ଆଜ୍ଞା, ବାଣ୍ଡ, ଏମାନେ ପଇସା ପାଇଁ କିଛି ବି କରିବେ। ମା ଆଜ୍ଞା, ଲାଷ୍ଟକୁ ତାଙ୍କୁ କହୁନୁ ଲଙ୍ଗଳା ହେଇକି ନାଚିବେ, ଲଙ୍ଗଳା ହେଇକି ନାଚିବେ ସେ ପଇସା ପାଇଁ। ମା ଆଜ୍ଞା।
अरे माँ चुदी परी।
ଥାର୍ଡ଼ କ୍ଲାସ୍ ଆକ୍ଟରକୁ 50 ଟଙ୍କା ବି କିଏ ଦେବେନି। ମୁଁ କିନ୍ତୁ 100 ଟଙ୍କା ଦେବି। ତମେ ଆସ, ତମ ତିନି ଜଣଙ୍କୁ ମିଶିକି ଟିକେ ଗାଣ୍ଡିଟା ମାରିବି। ହଁ, ମୁଁ ମାନୁଛି ଭିଡ଼ିଓ ଫେକ୍, କିନ୍ତୁ ସେ ମାଆକୁ ସେ ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ସେ ମାଆକୁ ବାଧି ନଥିବ? ସେ ମା କ'ଣ ଜାଣିଛନ୍ତି ଓରିଜିନାଲ୍ ସତ କ'ଣ, ମିଛ କ'ଣ? କି ପଇସା ପାଇଁ ଭିଡ଼ିଓ ବନାଉଥିଲେ? ସେ ନିରୀହ, ସେ ଇନୋସେଣ୍ଟ, ତାଙ୍କୁ ଟିକେ ଛାଡ଼ ହେ। ତମେ ତା ଗାଣ୍ଡି ମରନ୍ତୁ, ତାଙ୍କୁ କାହିଁ ଏଥିରେ ପୁରଉଛ?
तुम जैसे मादर चोदों को अगर मार के जेल जाना पड़ा, 14 साल मंजूर है, बहन चोद।
ସେମାନଙ୍କୁ ତ ଲାଜ ସରମ କିଛି ନାହିଁ, କିନ୍ତୁ ତାଙ୍କ ସବସ୍କ୍ରାଇବର ମାନଙ୍କୁ ତ ଲାଜ ଲାଗିବା କଥା ନା ଆଜ୍ଞା? ସବସ୍କ୍ରାଇବ୍ ରଖିଛନ୍ତି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଜ୍ଞା, ଧିକ୍ ଜୀବନ।
भोसड़ी के, तुझे क्या, तू है कौन?
ହଉ, ସେ ଗାଣ୍ଡି ମରା ମରନ୍ତୁ, ଆମର କ'ଣ ଯାଉଛି? ଆମର ତମେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ପାର୍ଟ 2 ଦେଖିବ ଯଦି ଆଙ୍କର ଆସିବାକୁ ଚାହୁଁଛି, ତାହେଲେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ରଖ, ପାର୍ଟ 2 ଜଲ୍ଦି ଆସିବ।